ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ତାସ ଖେଳର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Bharat, option C Australia, option D Bhutan. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଭାରତ। ଦ୍ୱିତୀୟ ପ୍ରଶ୍ନ, ଫୁଟବଲରେ ସବୁଠାରୁ ଅଧିକ ଗୋଲ କରିଥିବା ଖିଲାଡ଼ି କିଏ? Option A Lionel Messi, option B Cristiano Ronaldo, option C Sunil Chhetri, option D Neymar. ଏହାର ସଠିକ୍ ଉତ୍ତରଟି ଅପସନ୍ ବି କ୍ରିଷ୍ଟିଆନୋ ରୋନାଲ୍ଡୋ। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ ଆଜି ପର୍ଯ୍ୟନ୍ତ କେବେ ଭୂମିକମ୍ପ ହୋଇନାହିଁ? Option A Bangladesh, option B Australia, option C Kenya, option D New Zealand. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 4, ଘରେ କ'ଣ ସିଞ୍ଚନ କଲେ ଘରୁ ତୁରନ୍ତ ସାପ ବାହାରକୁ ବାହାରିଯାଏ? Option A phenyl, option B ସୋରିଷ ତେଲ, ଅପସନ୍ ସି କ୍ଷୀର, ଅପସନ୍ ଡି ଗଙ୍ଗାଜଳ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଫିନାଇଲ୍। ପ୍ରଶ୍ନ ନମ୍ବର 5, ଭାରତରେ ସବୁଠାରୁ ବଡ଼ ପ୍ରଜାପତି କେଉଁଠାରେ ଦେଖିବାକୁ ମିଳେ? Option A Bihar, option B Odisha, option C Punjab, option D Madhya Pradesh. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 6, କେଶର ଉତ୍ପାଦନ ସବୁଠାରୁ ଅଧିକ କେଉଁ ରାଜ୍ୟରେ ହୋଇଥାଏ? Option A Gujarat, option B Kerala, option C Kashmir, option D Rajasthan. ଏହାର ସଠିକ୍ ଉତ୍ତରଟି ଅପସନ୍ ସି କାଶ୍ମୀର। ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 7, ଗାଜରରେ କେଉଁ ଭିଟାମିନ୍ ଥାଏ? Option A vitamin D, option B vitamin C, option C vitamin B, option D vitamin A. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 8, କେଉଁ ପଶୁର କ୍ଷୀର ପିଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ମେଣ୍ଢା, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବାଘ। ପ୍ରଶ୍ନ ନମ୍ବର 9, ବ୍ରଏଲର କୁକୁଡ଼ା ମାଂସ ଖାଇବା ଦ୍ୱାରା କେଉଁ ରୋଗ ହୁଏ? Option A thyroid, option B ମୋଟାପା, ଅପସନ୍ ସି ପଥୁରୀ, ଅପସନ୍ ଡି ଗଣ୍ଠିବାତ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମୋଟାପା। ପ୍ରଶ୍ନ ନମ୍ବର 10, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଦକ୍ଷିଣ ମହାସାଗର, ଅପସନ୍ ଡି ଉତ୍ତର ମହାସାଗର। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।